ଚୋରି କଲା ଆଉ ପୋଲିସକୁ ନିର୍ଧୁମ ଛେଚିଲା। ଚୋର ଧରିବାକୁ ଯାଇ ପୋଲିସ ବାବୁ ହଟହଟା। ଗାଁ ଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ ପିଟିଲା ଚୋର, ଆଉ ପ୍ରାଣ ବିକାଳରେ ଧାଇଁଲା ପୋଲିସ। ଏଭଳି ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଅଞ୍ଚଳରେ। ଚୋର ଧରିବାକୁ ଯାଇଥିବା ପୋଲିସକୁ ଗାଁ ଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ ପିଟିଲା ଚୋର। ଗାଁ ଦାଣ୍ଡରେ ହାତରେ ମାରଣାସ୍ତ୍ର ଧରି ପୋଲିସକୁ ଗୋଡ଼ାଇ ଗୋଡ଼ାଇ ପିଟିଲା ଅଭିଯୁକ୍ତ। ପୋଲିସ ହାବିଲଦାର ବାବୁ ଜଣକ ମଧ୍ୟ ଲହୁ ଲୁହାଣ ହୋଇ ଅସହାୟ ଅବସ୍ଥାରେ ପ୍ରାଣ ବିକାଳରେ ଧାଉଁଥିବା ଦେଖିବାକୁ ମିଳିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ସାଇଲୋ ପଞ୍ଚାୟତ ବାଲିସାହି ଗ୍ରାମରେ। ଆକ୍ରମଣ କରିଥିବା ଅଭିଯୁକ୍ତ ଜଣକ ହେଲା ରମେଶ ବରାଳ ଓରଫ ନନ୍ଦ। ଅଭିଯୁକ୍ତ ମାଡ଼ରେ ଗୁରୁତର ହୋଇଥିବା ହାବିଲଦାର ଜଣକ ହେଲେ ସ୍ମୃତିରଞ୍ଜନ ମହାପାତ୍ର। ଅଭିଯୁକ୍ତ ଜଣକ ଘଟଣାସ୍ଥଳରୁ ଫେରାର ହୋଇଯିବାରେ ସଫଳ ହୋଇଥିବା ବେଳେ ପୂର୍ବରୁ ତା ନାମରେ 5 ଅପରାଧିକ ମାମଲା ଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ସମ୍ପୂର୍ଣ୍ଣ ଘଟଣାଟି ଏମିତି ଥିଲା। ସାଇଲ ପଞ୍ଚାୟତ ତୋଟାସାହି ଗ୍ରାମର ବୁଢ଼ୀ ଜାଗୁଳାଇ ମନ୍ଦିର ତାଲା ଭାଙ୍ଗି ଗତକାଲି ରାତିରେ ଚୋରି ହୋଇଥିଲା। ଗ୍ରାମବାସୀ ତିର୍ତ୍ତୋଲ ଥାନାରେ ଏତଲା ଦେଇଥିଲେ। ତିର୍ତ୍ତୋଲ ପୋଲିସ ସନ୍ଧାନୀ କୁକୁର ସାହାଯ୍ୟରେ ଗୁରୁବାର ଅପରାହ୍ନରେ ତଦନ୍ତ କରିଥିଲେ ଏବଂ ତୋଟାସାହି ମନ୍ଦିରଠାରୁ ସନ୍ଧାନୀ କୁକୁର ପଡ଼ୋଶୀ ବାଲିସାହି ଗ୍ରାମର ରତ୍ନାକର ବରାଳଙ୍କ ଘର କବାଟକୁ ଇଙ୍ଗିତ କରିଥିଲା। କବାଟ ବନ୍ଦ ଥିବାରୁ ସାଙ୍ଗରେ ଥିବା ପୋଲିସ ହାବିଲଦାର ଜଣକ କବାଟ ବାଡ଼ାଇ ଘରେ କିଏ ଅଛି ଡାକିଥିଲେ। ଘର ଭିତରୁ ରତ୍ନାକରଙ୍କ ପୁଅ ନନ୍ଦ ଏକ ମାରଣାସ୍ତ୍ର ଧରି ବାହାରକୁ ଆସି ହଠାତ୍ ହାବିଲଦାର ଜଣଙ୍କୁ ଗାଳିଗୁଲଜ କରିବା ସହ ଆକ୍ରମଣ କରିଥିଲେ। ଘଟଣା କେବଳ ଗାଳିଗୁଲଜରେ ସୀମିତ ନଥିଲା। ଗାଁ ଦାଣ୍ଡରେ ହାବିଲଦାର ଜଣଙ୍କୁ ଗୋଡ଼େଇ ଗୋଡ଼େଇ ନିସ୍ତୁକ ମାଡ଼ ମାରିଥିଲା ଅଭିଯୁକ୍ତ ରମେଶ। ତେବେ ଏହି ସମୟରେ ତାକୁ ଅଟକାଇବାକୁ ଚେଷ୍ଟା କରୁଥିବା ଦୁଇ ସହଯୋଗୀଙ୍କ ମଧ୍ୟରୁ ଜଣେ ମହିଳା ଏସ୍ଆଇ ଓ ଅନ୍ୟ ଜଣେ କନେଷ୍ଟବଳ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଗୁରୁତର ଆହତ ଅବସ୍ଥାରେ ହାବିଲଦାର ସ୍ମୃତିରଞ୍ଜନ ମହାପାତ୍ରଙ୍କୁ ହସ୍ପିଟାଲକୁ ଭର୍ତ୍ତି କରାଯାଇଛି ଏବଂ ପରିସ୍ଥିତିକୁ ଦୃଷ୍ଟିରେ ରଖି ଗାଁରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। Bureau report, Sunstar TV.